ବିଭୂତି ବହିରୁଗ ନାନୀ କହିବ ବାଛି। କୃଷ୍ଣଙ୍କର ରାଧା ହୋଇବେ ମାନ୍ୟରେ ମାଉସୀ, ମାନ୍ୟରେ ମାଉସୀ। ଶୁଣିନ ମାନିଲ ମନରେ ମୋ ସଂଶୟ ଆସୁଅଛି।
ଯୁଗ ଯୁଗ କଥା ଏହି ଥିଲା ମୋର ସାଙ୍ଗ ଭଉଣୀ, ମୋର ସାଙ୍ଗ ଭଉଣୀ। ତ୍ରେତୟା ଯୁଗର ବାରତା ତତେ କହେ ବକ୍ଷଣୀ। ସୀତାଙ୍କ ଅଙ୍ଗରୁ ଜାତ ହେଲେ ଏକ ଯେ କୁମାରୀ, ଏକ ଯେ କୁମାରୀ। ସେ ଅଙ୍ଗରୁ ଜାତ ହୋଇଲା ଯେ ଦେବକୀ ଯେ ସୁନ୍ଦରୀ। ଦେବକୀଙ୍କର ଯେ ଭଉଣୀ ଯେ ରାଧା ଅଟନ୍ତି ଜାଣ, ରାଧା ଅଟନ୍ତି ଜାଣ। କୃଷ୍ଣଙ୍କ ମାଉସୀ ରାଧିକା ଯେ ଏହା ଶାସ୍ତ୍ର ପ୍ରମାଣ।
ହଉ ରାଧା, ଦେଖି କ୍ଷୀର ଦୁହିଲ ଆସି ପେଣ୍ଟିଂ ହେଇନାହାନ୍ତି ନା। ଗାଈକୁ ବାନ୍ଧିବ, ଛନ୍ଦୁଣି ପକେଇବ, ବାଛୁରୀକୁ ପିଏଇବ, କ୍ଷୀର ଦୁହିବ, ନହେଲେ କେମିତି ରାଧା ଯେ କ୍ଷୀର ବିକି ନଉଛ, ଦହି ବିକି ନଉଛ? ଆରମ୍ଭ କର, ଯାହା ହଉ ହଉ, ଯୋଉ ଜାଗା ଯାଉ ଯାଉ।
ଶୁଣ ହେ ସୁଜନେ, ପଚାରିଲା ଯାହା ଭାବର କଥା, ଯାହା ଭାବର କଥା। ଶରୀର ଗାଈଟି ଦହି ଦିହେ ଧଣି ନ ମେଣ୍ଡୁ ବଚା। ପାଞ୍ଚ ମନ କରି ଖୁଣ୍ଟି ମୁହିଁ ବାନ୍ଧିବି ତାକୁ ନେଇ, ବାନ୍ଧିବି ତାକୁ ନେଇ। ପ୍ରକୃତି ବଚା ହୋଇ କ୍ଷୀର ପିଇବେ ରହି। ମାୟା।
ଗୋମୂତ୍ରକୁ କଢ଼ି ଗୋପ ନାରୀ ଗୋରୁ ଦହନ କଲେ, ଗୋରୁ ଦହନ କଲେ।
ତତ୍ତ୍ୱରେ ସେ କହିଲେ, କିନ୍ତୁ ଆମର
ତମେ ପୃଥିବୀ ଯୋଉ ପୃଥ୍ୱୀରାଜ ଯୋଉ ଦହନ କଲେ। ହଉ ହଉ, ଯାଆନ୍ତୁ ହେମସର।